ଯେ ପାରାଦୀପ ହେଉଛି ଓଡ଼ିଶା ପ୍ରଗତିର ମୁଖଶାଳା ଏବଂ ସେ ପାରାଦୀପ ଯାହା ଅତୀତରେ ଓଡ଼ିଶାକୁ ସମୃଦ୍ଧ କରିଛି, ସେଇ ପାରାଦୀପ କିଭଳି ପ୍ରକାର, ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ସେଇ ଆଖପାଖରେ କିଭଳି ପ୍ରକାର ଲୁଟତରାଜ ଚାଲିଛି, ତା ଉପରେ ନେଇ ଏ ସାମ୍ବାଦିକ ସମ୍ମିଳନୀ। ଆପଣଙ୍କ ସୂଚନା ନିମନ୍ତେ କହିଦେବା ପାଇଁ ଚାହେଁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀର ଆପଣଙ୍କର କୁଜଙ୍ଗ ନିକଟରେ ଗୋଟିଏ ଘଟଣା ଘଟିଯାଇଛି, ଯେଉଁଥିରେ କି ଆପଣଙ୍କର ସାମ୍ବାଦିକ ବନ୍ଧୁ ମଧ୍ୟ ଆକ୍ରାନ୍ତର ଶିକାର ହେଇଛନ୍ତି। ଏବଂ କାରଣ ହେଉଛି କ'ଣ ନା, ସେଠି ଇଡ଼କୋର ଯେଉଁ ଅଧିକୃତ ଜମି ଥିଲା, ସେ ଅଧିକୃତ ଜମି ଆପଣଙ୍କର ଦୁଇଟା ମୌଜା, ଗୋଟା ହେଉଛି ପ୍ରତାପପୁର ଏବଂ ଆଉ ଗୋଟେ ହେଉଛି ଫତେପୁର, କୁଜଙ୍ଗ ତହସିଲ ଅନ୍ତର୍ଗତ। ସେଠୁ ପ୍ରଚୁର ପରିମାଣର ମାଟି ଖନନ କରାଯାଇକି ବା ଉତ୍ତୋଳନ କରାଯାଇକି ତାକୁ ଚୋରା ବ୍ୟବସାୟରେ ଲଗାଯାଉଛି। ଏକଥା ସାଧାରଣ ଲୋକ ବା କୌଣସି ରାଜନୈତିକ ଦଳ ଏ ଖବରକୁ ଆପଣଙ୍କ ନିକଟକୁ ଆଣୁନି। ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଏଠି ସରକାର ଆଣୁଛି। ସେଠି କୁଜଙ୍ଗ ତହସିଲର ଯିଏ ଆଡ଼ିସନାଲ ତହସିଲଦାର, ସିଏ 15 ତାରିଖ, 15 ମେରେ ଶ୍ରୀ ବ୍ୟୋମକେଶ ପ୍ରଧାନ କୁଜଙ୍ଗ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏବଂ କାରଣ ହେଉଛି କ'ଣ ନା, କାରଣ ହେଉଛି ସେଠି ଏଭଳି ପ୍ରକାର ମାଟି ଖୋଳା ଚାଲିଛି, ସେ ମାଟି ବର୍ତ୍ତମାନ ସେଠି ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ବର୍ତ୍ତମାନ ସେଠି ସେ ମାଟିକି ନେଇ ବର୍ତ୍ତମାନ ଆପଣଙ୍କର ବେପାର ଚାଲିଛି। ଏବଂ ସେ ମାଟି ଯାହା ଖୋଳା ଚାଲିଛି, ତା ପୋଲିସ ଏବଂ ପ୍ରଶାସନର ନାକ ତଳେ ଏ କାମ ଚାଲିଥିଲା ଏବଂ ପୋଲିସ ପ୍ରଶାସନ ନୀରବ ହୋଇ ରହିଯାଉଥିଲେ, ଲୋକାଲ ଥାନା। ଏବଂ ସେଥିରେ ଆପଣଙ୍କର ରାଜନେତା, କଣ୍ଟ୍ରାକ୍ଟର ଏବଂ ପୋଲିସ ପ୍ରଶାସନର ସମ୍ପୃକ୍ତି ଥିଲା, ଯାହାଫଳରେ ଅଚାନକ ସେଠି ଜଗତସିଂହପୁର ଏସ୍ପି ଏବଂ କଲେକ୍ଟର ଚଢ଼ଉ କରି ଖୋଳା ଯାଉଥିବା ଆପଣଙ୍କର ଏକ୍ସକାଭେଟର ମେସିନ୍ ହେଉ କିମ୍ବା ଆପଣଙ୍କର ହାଇୱା ହେଉ, ଏଗୁଡ଼ିକୁ ଜବତ କରିଛନ୍ତି ଏବଂ ତା ରହିଛି। ତା ବିଷୟରେ ବିସ୍ତୃତ ଭାବରେ ବିବରଣୀ ଆମର ଅନ୍ୟ ବନ୍ଧୁମାନେ ଦେବେ। ମୁଁ ଖାଲି ଗୋଟେ କଥା କହୁଛି ଯେ ସେଠି ଯେତେବେଳେ ବିଜେପି ସରକାର ଶାସନକୁ ଆସିଲା, ତାଙ୍କର ସ୍ଲୋଗାନ ଥିଲା, ବିଜେପି ସରକାରର ସ୍ଲୋଗାନ ଥିଲା ଯେ ମାଟିକୁ ସୁରକ୍ଷା ଦେବା, ମାଟି ପାଇଁ ଲଢ଼େଇ ବିଜେପି ସରକାରର ସ୍ଲୋଗାନ ଥିଲା। ତେଣୁ ପ୍ରଶ୍ନ ଉଠୁଛି, ଏଠି କେଉଁ ମାଟି ପାଇଁ ଲଢ଼େଇ? ଏ କୁଜଙ୍ଗ ତହସିଲର ଯେଉଁ ଦୁଇଟି ମୌଜା କହିଲି, ସେ ମୌଜାର ଯେଉଁ ମାଟି ପାଇଁ ଲଢ଼େଇ, ସେ ମାଟି କେମିତି ଖୋଳିକି ବିକ୍ରି କରିବା, ସେ ମାଟି ପାଇଁ ଲଢ଼େଇ। ଯଦି ଟିକିଏ ପଛକୁ 2 ଦିନ ତଳକୁ ଫେରିଯିବି, ରାଜୀବ ବାବୁ ଅଛନ୍ତି, ତାଙ୍କରି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଟାଙ୍ଗି ଚାନ୍ଦପୁର ଥାନାରେ ଗୋଟିଏ କେସ୍ ହେଇଛି ଏବଂ ଜଣେ ଲୋକ ପିଲା ମରିଛି, ପ୍ରତାପ କୁମାର ପାଟଶାଣୀ, ତାକୁ ମାରି ଖାଦାନ ଭିତରକୁ ପକେଇ ଦିଆଯାଇଛି। ତେଣୁ ଏଠି ମୁହରମ ଏବଂ ଖଣି ଖାଦାନର କଥା ଚିନ୍ତା କରାଯାଉଛି, ମୋରମ ଖାଦାନ। ତାର ଯଦି 5-6 ଦିନ ତଳକୁ ପଳେଇବେ, ଏଇ ପାଖ ନୟାଗଡ଼, ଖୋର୍ଦ୍ଧାର ପାଖ ନୟାଗଡ଼, ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ଅଜିତ ସାହୁ ବୋଲି ଗୋଟେ ଯୁବକକୁ ଭଞ୍ଜନଗର ଭୁବନେଶ୍ୱର ରାଜ୍ୟ ରାଜପଥରେ ତାକୁ ଗୋଡ଼େଇକି ହାଣିଛନ୍ତି ଏବଂ ସେଠି ମଧ୍ୟ ସେଇ ଘଟଣା ହେଇଛି। ଆଜି ପାରାଦୀପ କୁଜଙ୍ଗରେ ମଧ୍ୟ ସେଇ ଘଟଣା ହେଉଛି। ତେଣୁ ବିଜେପିର ମାଟି ପାଇଁ ଯେଉଁ ସୁରକ୍ଷା, ଇଏ ବର୍ତ୍ତମାନ ମାଟି ଏବଂ ପଥର ଖାଦାନ ଏଇସବୁ ବର୍ତ୍ତମାନ ଲୁଟ ତରାଜରେ ଚାଲିଛି। ତେଣୁ ଇଏ ମାଟି କେଉଁ ମାଟି, ଆପଣମାନେ ଟିକେ ଅନୁମାନ କରିପାରୁଥିବେ। ଏବଂ ସେଠି ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଏଫଆଇଆର୍ରେ ଦର୍ଶାଇଛି ଯେ ପରିବେଶ ମଧ୍ୟ କିଭଳି ପ୍ରକାର ନଷ୍ଟ ହେଉଛି। ପୋଲିସ ମଧ୍ୟ ସେ ଏଫଆଇଆର୍ରେ, ଆପଣ ଚାହିଁଲେ ଏଫଆଇଆର୍ କପି ଆମେ ଆପଣଙ୍କୁ ଦେବୁ, ଯେ ଏନଭାରମେଣ୍ଟ କେମିତି ସେଠି ଖରାପ ହେଉଛି। ଆପଣ ଜାଣନ୍ତି ଯେ ସେଠି ସେ ଅଞ୍ଚଳ ହେଉଛି ହେନ୍ତାଳ ବଣର ଅଞ୍ଚଳ। ସେ ହେନ୍ତାଳ ବଣ ହେଉଛି ଓଡ଼ିଶା ଉପକୂଳର ସୁରକ୍ଷା କବଚ। ହେନ୍ତାଳ ବଣ ମଧ୍ୟ ସେଠି ନଷ୍ଟ ହେଉଛି। ଏଠି ମନ୍ତ୍ରୀ ହେଉଛନ୍ତି ସମ୍ପଦ ସ୍ୱାଇଁ। ସିଧାସଳଖ କହିବେ ଆମର ଯେ ସେଠିକାର କଂଗ୍ରେସର ନେତା ସେ ବିଷୟରେ ଯେ ସମ୍ପଦ ସ୍ୱାଇଁ ମଧ୍ୟ ସେଠି କିଭଳି ପ୍ରକାର ସମ୍ପୃକ୍ତି ଅଛି, ତାଙ୍କୁ ସମ୍ପଦଙ୍କର ଧନ ସମ୍ପଦ ଉପରେ କିଭଳି ଲୋଭ, ସେ ମଧ୍ୟ ତା ଦେହରେ ସେ ଆପଣଙ୍କୁ କହିବେ। ଏବଂ ସବୁଠାରୁ କଥା ହେଉଛି ଯେ କୁଜଙ୍ଗ ହେଉଛି ଗୋଟେ ସବ୍ ଟ୍ରେଜେରୀ ଅଛି ରାଜ୍ୟର, ଆପଣ ଜାଣିଛନ୍ତି। ସେଠି ସେ ଜାଗାଟା ସୁରକ୍ଷିତ ମନେ କରି ସେଠି ସବ୍ ଟ୍ରେଜେରୀ କରାଯାଇଥିଲା, କିନ୍ତୁ କୁଜଙ୍ଗ ପାରାଦୀପ ଅଞ୍ଚଳ ଆଜି ସୁରକ୍ଷିତ ନାହିଁ। ତେଣୁ ଏସବୁ କେତୋଟି ଘଟଣାକୁ ଦେଖିଲେ ସେ ଅଞ୍ଚଳ ବର୍ତ୍ତମାନ ଅସୁରକ୍ଷିତ, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ରାଜ୍ୟ ପ୍ରଗତି ଦୃଷ୍ଟିରୁ।